Jay Jagannath, welcome back to the channel. ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ମାଉସୀ ମା ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ଅର୍ଥାତ୍ ଶ୍ରୀମନ୍ଦିରକୁ ଆସିବେ। ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ମାଷ୍ଟର ସବୁ ଝାଡ଼ୁ ଗୁଡ଼ା ଆଣିକି ରେଡ଼ି କରି ରଖିଛନ୍ତି। ଏ କାରଣଟା କ'ଣ ସେଟା ସେ ହିଁ ଜାଣିଛନ୍ତି। ମାଷ୍ଟର, ଝାଡ଼ୁ ଗୁଡ଼ା କୋଉଥିପାଇଁ ଅଛି?
ଏଇଟା ହେଉଛି car festival. Car festival, that means ମା ଗଜପତି ମହାରାଜ ରଥ ଉପରେ ଆସିକରି ଛେରା ପହଁରା କରିବେ ଏବଂ ଆଉ ସବୁ ପାର୍ଶ୍ୱ ଭକ୍ତମାନେ ରହିଲେ ଦାଣ୍ଡ ପହଁରା କରିବେ। ତେଣୁକରି ପହଁରାଟା ନିହାତି ଆଜି ଆବଶ୍ୟକତା ବୋଲିକି ଆମେ ପହଁରାର ଆଜି ବହୁତ ପ୍ରାଧାନ୍ୟ ଦେଇଥିଲୁ।
ଆଚ୍ଛା, ଠିକ୍ ଅଛି। ସିଆଡ଼େ ରଥ ଟାଇମ୍ ହେଇଗଲାଣି। ମାଷ୍ଟର ଉପରେ ବସି, ଛାତ ଉପରେ ବସି ରଥଯାତ୍ରା ଦେଖୁଛନ୍ତି। ରଥ ଟାଣିବାକୁ ଭକ୍ତମାନେ ପୁରା ପଳେଇ ଆସିଲେଣି। ଗୁପଚୁପ ଦୋକାନ ପୁରା ରେଡି ସବୁ ଆସିଛି। ଗୁପଚୁପ ଦୋକାନ ଯୋଉଟା କି ସମସ୍ତଙ୍କର ଫେଭରାଇଟ୍ ଗୁପଚୁପ। ଟିଙ୍କ ଆମର ଆଜି ଟିଙ୍କ ଯାହା ହଉ ବର୍ଷାରେ ଆସିଛି। ଟିଙ୍କ ଆଜି କିଛି ଆସିନି? କ'ଣ ଆଇଛି କ'ଣ ନା କିଛି ଆଣିନୁ? ହାଁ, ଖେଳ ଆଣିଛି ତ। ଯାହା ହଉ, ଟିଙ୍କ ସବୁ ଯାତ୍ରାକୁ ଖେଳ ନେଇଥାଏ, ଏଇ ଯାତ୍ରାକୁ ମଧ୍ୟ ଖେଳ ନେଇକି ଆଇଛି। ବଢ଼ିଆ କଥା ହେଲା। ଟିଙ୍କ ସବୁ ଖେଳ ଜିନିଷ ଆଣେ। ଏଇ ଆଉ ବହୁତ ଦିନ ପରେ ବର୍ଷା ହଉଛି ଆଉ ରଥ ଟଣା ହବ।
ମନ୍ଦିରକୁ ଯିବା ପାଇଁ ବ୍ୟସ୍ତ। ତାପରେ ମେଘ ଟିପ ଟିପ ପକଉଛି।
ପକଉଛି।
ତାପରେ ଲୋକ ବାହାର ଲୋକ କେହି ଆସିବାର ନାହିଁ।
ବାହାର ଲୋକ କେହି ଆସିନାହାନ୍ତି ଆଉ।
ଅନୁରୋଧ କରାଯାଉଛି, ଯେଉଁମାନେ ଠିଆ ହେଇଛନ୍ତି ସେମାନେ ଦଉଡ଼ି ଧରି ଠାକୁରଙ୍କୁ ନେଇ ତାଙ୍କ ଶ୍ରୀମନ୍ଦିରରେ ଲଗାନ୍ତୁ।
ଶ୍ରୀମନ୍ଦିର ଲଗେଇବେ ଆଉ।
ଶ୍ରୀମନ୍ଦିର ଲଗାନ୍ତୁ। ତାପରେ ହରିବୋଲ ହୁଳାହୁଳି ଦେଇ ଯେମିତି ମେଘ ଛାଡ଼ିଯାଉ, ସେ କଥା ଆମେ ପ୍ରଭୁଙ୍କୁ ଡାକୁଛୁ।
ପ୍ରଭୁଙ୍କୁ ଜଣଉଛୁ।
ପ୍ରଭୁଙ୍କୁ ଜଣାଉଛୁ ଆଉ। ତେଣୁ ଜଗନ୍ନାଥଙ୍କ ରଥ ଲାଗିଯାଇଛି। କାଲି ଦଧିବାନଙ୍କ ରଥ ରହିଛି। ପୋଡ଼ପିଠା ଭୋଗ ସରିଲାଣି।
ସରିଲାଣି।
ତାପରେ ଠାକୁର ଏକାଦଶୀରେ କାଲି ଥିଲା ପୋଡ଼ପିଠା, ଆଜି ଖାଇଲେ। ଖାଇଲା ପରେ ଠାକୁର ବର୍ତ୍ତମାନ ଯିବା ପାଇଁ ଆଗ୍ରହ ଅଛନ୍ତି। ତେଣୁ ଲୋକ ଆସ୍ତେ ଆସ୍ତେ ଛୁଆ ପିଲା ଭଲ ମନ୍ଦ ମା ମାଉସୀ ମାନେ ଆଉ ମା ଭଉଣୀ ମାନେ ସେମାନେ ସମସ୍ତେ ଦୌଡ଼ି ଧରି ସେମାନେ ରଥ ଟାଣନ୍ତି। ଆମର ଏତିକି ଅନୁରୋଧ। ଜୟ ଦଧିବାମନ।
ଜୟ ଦଧିବାମନ। ମେନ୍ ଭକ୍ତ ଠାକୁରଙ୍କର ବାହାରି ବର୍ତ୍ତମାନ ଆସିଲେ। ଯାହା ହଉ, ଆଜି ଯାହା ହଉ ବହୁତ ଭାଗ୍ୟର କଥା, ସେ ଆସିଛନ୍ତି। ଆଉ ଭାଇ, ଆପଣଙ୍କର ଏଇ ବର୍ଷ ତାଙ୍କର ଯୋଗ।
ବର୍ଷା ହେଉଛି, ମହାପ୍ରଭୁ କେମିତି ଯାଇକି ଲାଗିଗଲେ ନୀଳାଦ୍ରି ହବ, ଠାକୁର ପହଣ୍ଡି ହେବେ, ସେଇଥିପାଇଁ ଗାଁ ଲୋକମାନେ ମିଶି
ରଥକୁ ଶ୍ରୀମନ୍ଦିରରେ ଲଗେଇଦେବା। ଟାଣିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଭକ୍ତମାନେ ମଧ୍ୟ ଆସିଛନ୍ତି ରଥକୁ ଟାଣିବାକୁ। ମାଉସୀ ମା ମନ୍ଦିରରୁ ଆଜି ରଥ ପୁରା ମନ୍ଦିର ଯାକେ ଯିବ। ହରିବୋଲ। ସେ ମନ୍ଦିର ପାଖରେ ଲାଗଲା। ଆଉ ଆଦେରେ ତମେ କେତେ ଦୂର ଭଗବାନଙ୍କ ପ୍ରତି ଖୁସି ଅଛ ନା କ'ଣ କହୁଛ?
ମୁଁ ତ ବହୁତ ଖୁସି ଅଛି। ଠାକୁର 8 ଦିନ ହେଲାଣି ଆମ ଗାଁ ଛାଡ଼ିକି ମାଉସୀ ମା ମନ୍ଦିରରେ ରହୁଛନ୍ତି। ଆମେ ଜାଣିଛୁ, ଆମେ ବର୍ତ୍ତମାନ ଯେପରି ଆମକୁ ଲାଗୁଥିଲା ମଶାଣି ଭିତରେ ଏକୁଟିଆ ଆମେ ରହିଛୁ। ଚାରିଆଡ଼େ ଘୋ ଘୋ ଶବ୍ଦ, ଖାଁ ଖାଁ ଶବ୍ଦ, ଚି ଚକର ଶବ୍ଦ, ଚାରିଆଡ଼େ କେହି ନାହାନ୍ତି, ଖାଲି ବର୍ଷା, ଗଛ ବୃକ୍ଷ, ମଶା ଡାଁସ, କିନ୍ତୁ ପ୍ରଭୁ ଏଠି ନାହାନ୍ତି। ଯାହା ହଉ, ଆଜି ପ୍ରଭୁ ଫେରେଇଛନ୍ତି, ବହୁତ ଆନନ୍ଦ, ବହୁତ ଆନନ୍ଦ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୁଆ, ଆମର ଏ ବର୍ଷ ରଥ ଟାଣିଛ ନା ରଥ ଟାଣିନା?
ରଥ ମୁଁ ଟାଣି ପାଇଲିନି।
ସମୟ ଅଭାବରୁ?
ସମୟ ଅଭାବ ନୁହେଁ, ମୁଁ ଗୋଟେ ଅଲଗା କାର୍ଯ୍ୟରେ ପଳେଇଗଲି।
କାର୍ଯ୍ୟ ବ୍ୟସ୍ତତା।
ମେଡିକାଲ କାର୍ଯ୍ୟରେ ପଳେଇଗଲି।
ମେଡିକାଲ କାର୍ଯ୍ୟରେ, ଆଚ୍ଛା।
ଆଉ କ'ଣ କରିବି, ମୁଁ ତଥାପି ଚେଷ୍ଟା କଲି, ହେଇପାରିଲାନି। ମହାପ୍ରଭୁଙ୍କୁ ଦେଖିଲି, ଭାରି ଆନନ୍ଦିତ, ଖୁସି ଲାଗିଲା। ଆଉ ଆଉ ମହାପ୍ରଭୁଙ୍କର ସନ୍ଧ୍ୟାରେ ଦର୍ଶନ ଦେବି। ଆଉ ଟିକେ ମୋତେ ଉତ୍ସାହିତ ଲାଗିବ। ହେଇ ବର୍ତ୍ତମାନ ଆମର ସେବକ, ରଥର ସେବକ, ଦଧିବାମନ ମହାପ୍ରଭୁଙ୍କ ସେବକ ବର୍ତ୍ତମାନ ଯାଉଛନ୍ତି। ସିଏ ହେଉଛନ୍ତି ମହାରଣା ସେବକ। ସେ ସବୁ ବର୍ତ୍ତମାନ ଯାଉଛନ୍ତି। ଆଉ ଏଇଭଳି ମହାପ୍ରଭୁଙ୍କର ଆନନ୍ଦିତ ଲାଗିଲା। ଯାତ୍ରା ଆଜି ଶେଷ ହେଇଗଲା। ଆଉ ଆଜି ନୀଳାଦ୍ରି ବିଜୟ କରିବେ ଦଧିବାମନ ମହାପ୍ରଭୁ।
ଟିକେ ଦୁଃଖ ଲାଗୁଛି ରଥଯାତ୍ରା ସରିଯିବ। ସେଇଟା ଟିକେ ଦୁଃଖ ଲାଗୁଛି ନା ପୁଣି ଆର
ତାପରେ ଆମକୁ ଟିକେ ଖାଁ ଖାଁ ଲାଗିବ। ମହାପ୍ରଭୁ ପଦାକୁ ଆସିଥିଲେ ଆମକୁ ବହୁତ ଆନନ୍ଦିତ ଉତ୍ସାହିତ ଲାଗୁଥିଲା। ମହାପ୍ରଭୁ ଯେତେବେଳେ ଫେରେ ତାଙ୍କର ଘରକୁ ଯିବେ, ମାଉସୀ ମା ଘରୁ ଯାଇ ବାହୁଡ଼ା କଲେ, ଆଉ ଭାରି ଦୁଃଖ ଲାଗିବ।
ମନ୍ଦିର ଭିତରକୁ ପଶିଲେ।
ଆଉ ଆମ ପ୍ରଭୁ ଫେର ପଳେଇ ଆସିଛନ୍ତି ଆମ ପାଖକୁ। ଆଉ ବହୁତ ଭଲ ଲାଗୁଛି ଆମକୁ। ଆଉ ଜୟ ଜୟ ଦଧିବାମନ।
ଯାହା ହଉ। ଜୟ ଦଧିବାମନ। ଅଜୁ ରଥ ଟାଣି ଟାଣି ବର୍ତ୍ତମାନ ଘରକୁ ଯାଉଛି। ଅଜୁ, ରଥ ଟାଣିବାକୁ ଆଇଥିଲୁ?
ଟାଣିଲି ଆଉ।
ଆଚ୍ଛା, ଭଲ ଲାଗିଲା ତ? ବହୁତ ଖୁସି ଲାଗିଲା, ଆନନ୍ଦ ମଧ୍ୟ ଲାଗିଲା ଠାକୁରଙ୍କ ରଥ ଟାଣିଥିବାରୁ।
ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ବହୁତ ପ୍ରବଳ ଲୋକ।
ପ୍ରବଳ ଲୋକ ହେଇଥିଲେ।
ଲୋକ ସଂଖ୍ୟା ଅଧିକା। ବର୍ଷାରେ ବି ଆମେ ଯୋଗ ଦେବାକୁ ଓଦା ହେଇକି
ବର୍ଷାରେ ଟାଣିବାକୁ ଆସିଲ ଆଉ। ଆଚ୍ଛା ଭାଇ, ଏକା ଏକା ଯାଉଛ, କାରଣଟା କ'ଣ?
ଚପଲ ରଖିଦେଇ ଆସିଥିଲି ଗୋଲ ପାଖରେ, ସେଇଥିପାଇଁ ଯାଇଥିଲି। ରଥ ଟାଣୁଥିଲି ତ ଚପଲ ପିନ୍ଧି ଟାଣିବିନି, ସେଇଥିପାଇଁ ଚପଲ ଟାଣିବାକୁ ଯାଇଥିଲି ଗୋଲ।
ନିଲୁ ଯାହା ହଉ ଆଇଲା ଏବେ। ନିଲୁ, ରଥଟା ଟାଣିଛୁ ନା ଟାଣିନୁ? ରଥ ଟଣା ହେଇଛି ନା ହେଇନି?
ହେଇଛି।
ହେଇଛି।
ଆଜି ଏ ବର୍ଷର ଶେଷ ରଥ ଟଣା, ବାହୁଡ଼ାରେ ଠାକୁର ଆଜି ପହଞ୍ଚିଗଲେ।
ପହଞ୍ଚିଗଲେ।
ଆଜି ବୋଧେ ନୀଳାଦ୍ରି ବିଜେ ହେବେ ବୋଧେ ଆଜି।
ଆଜି ହେବେ। ଆଉ ମାନେ ସମସ୍ତେ କିଛି ଲୋକ ସବୁ ଫେରିକି ଯାଉଛନ୍ତି ରଥ ଟାଣି ସାରିକି। ଆଉ ଭାଉଜ ଏଠି ଏକାଠିଆ ଠିଆ ହେଇଛନ୍ତି। ଭାଉଜ ଯାହା ହଉ ଏ ବର୍ଷ ରଥ ଟାଣିଥିଲେ। ଆଉ ରଥ ଟାଣି ଟାଣି ଅଳ୍ପ ନିଜ ଘର ପାଖରୁ ପୁରା ସାଇଡ୍ ହେଇକି ପଳେଇଲେ। ଏଇଟା ସତ ନା ମିଛ? ଘର ପାଖରୁ ସାଇଡ୍ ହେଇକି ପଳେଇଲ। ଯେତିକି ଧର୍ମ ସେତିକି ଧର୍ମ, ବେଶୀ ଧର୍ମ ଦରକାର ନାହିଁ ଏ। ଆଉ ରଥ ଟଣା ସରିଲା ପରେ ବର୍ତ୍ତମାନ ଏଇଟା ଲାଇନ୍ କନେକ୍ସନ ଦିଆଯାଉଛି। ଟାଣି ଆଇଲ, ରଥ ଟାଣି ଆଇଲ? ଦଉଡ଼ି ବର୍ତ୍ତମାନ ମନ୍ଦିର ଭିତରକୁ ନିଆଯାଉଛି।
ଅଚ୍ୟୁତାନନ୍ଦ ବେହେରା, ଅଶୋକ କୁମାର ମଲ୍ଲିକ, ଦେବେନ୍ଦ୍ର କୁମାର।
ଦିବୁ ଭାଇ, ରଥଯାତ୍ରା ସରିଲା, ଦଉଡ଼ି ମନ୍ଦିର ଭିତରକୁ ନିଆଯାଉଛି।
ଚାହାନ୍ତି ସେମାନେ ଆସି
ପୁଣି ଆର ବର୍ଷକୁ ଆସିବ। ସୁଭାଷ ହେଲେ ବର୍ତ୍ତମାନ ରଥ ଦଉଡ଼ି ନେଇକି ଯିବା ପାଇଁ। ଦେଖି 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 ନିଅ।
ତାପରେ ପୂର୍ଣ୍ଣିମା ପଡ଼ିଯାଉଛି। ତେଣୁ ଆଜି ମହାପ୍ରଭୁଙ୍କର ବାବାମାନେ ହୁଳହୁଳି ଦିଅନ୍ତୁ, ସମସ୍ତଙ୍କୁ ମହାପ୍ରଭୁ ନିରୋଗ କରନ୍ତୁ, ଏ ଅଞ୍ଚଳ ସ୍ୱଚ୍ଛ କମଳାରେ ଭରି ରହୁ ଭଗବାନ ଏଇଭଳି ସର୍ବେ।
ଛୋଟ ଛୁଆମାନେ ଆଇସ୍କ୍ରିମ୍ ଖାଉଛନ୍ତି। ବର୍ଷା ହେଲେ ବି ତାଙ୍କୁ ଆଇସ୍କ୍ରିମ୍ ଖାଇବା ଭଲ ଲାଗୁଛି। ଯାଉ ଦାଦା, ଏ କୋଳି ଖାଇବା ଭଲ? କୋଳି ଖାଇବା ଭଲ? ଜାମୁ କୋଳି ସ୍ୱାସ୍ଥ୍ୟ ପାଇଁ ପୁରା ଭଲ। ଆଚ୍ଛା, ଡାଇବେଟିସ୍ ପୁରା ପ୍ଲେନ୍ ହେଇଯିବ, ମାନେ ପୁରା ମୂଳରୁ ପଳେଇବ ନାଇଁ କି? ଆଚ୍ଛା, କୋଳି ତୋଳୁଥିଲା କିଏ ତମେ ଦି ଜଣ ଭିତରୁ? ଯାହା ହଉ, ଆମର କଳାକାର ତୋଳୁଥିଲା। ଦାଦା ତାଙ୍କ ମୁଣି ବାହାର କଲେ, ମୁଣିରୁ ମାତ୍ର 2 0 20 ଟଙ୍କା ବାହାର କଲେ। ଯାହା ହଉ ବଢ଼ିଆ। ଦାଦାଙ୍କର ଏମିତିଆ ମୁଣି ଆଗକାଳିଆ ଲୋକମାନଙ୍କ ପାଖରେ ନଥିଲା। ନୂଆ ରଙ୍ଗର ମୁଣି ଦାଦା ବାହାର କରିଛନ୍ତି। ଏ ଜାମୁକୋଳି ପାଇଁ ଆସିଗଲେଣି। 20 ଟଙ୍କା, 20 ଟଙ୍କା ସବୁ ଦେଇଦିଅ। ଗୋଲାପ ନେଇକି ଯିବ। ଆଉ ଅସ୍ମିତାର ବଡ଼ ଭାଇ ବିଜୟ ଭାଇ ଆମର ଯାହା ହଉ ଆଇଛନ୍ତି। ବିଜୟ ଭାଇ, ରଥ ଟଣା ହେଲା ନା ନାଇଁ?
ରଥ ଟଣା ହେଲା ଏବଂ ରଥ ପ୍ରଭୁଙ୍କ ଆଶୀର୍ବାଦରୁ ରଥ ଭଲରେ ଲାଗିଲା। ପ୍ରତିବର୍ଷ ପରି ଏ ବର୍ଷ ବହୁତ ଶୃଙ୍ଖଳାର ସହ ହେଇଛି। ଯାହା ମହାପ୍ରଭୁଙ୍କର ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆମ ସ୍ମରଣୀୟ ଦିନ। ପ୍ରତିବର୍ଷ ଏଇଭଳି ରଥଯାତ୍ରା ମହାପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଥାଉ। ସମସ୍ତେ ଗାଁ ବାଲା ଏଠି ସହଯୋଗ କରୁଛନ୍ତି। ବହୁତ ବାହାରୁ ମଧ୍ୟ ଭକ୍ତ ଆସି ଏଠି ଉପଯୋଗ କରୁଛନ୍ତି। ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହା ଅତି ଆନନ୍ଦର କଥା। ପ୍ରତିବର୍ଷ ଏଇଭଳି ଲାଗିଥାଉ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ପୁରୀ ପଣ୍ଡାଙ୍କ ପରି ପୁରା ଡିଟୋ ଆମର କକେଇ ମନ୍ଦିରକୁ, ରଥକୁ ଆଜି ମାଉସୀ ମା ମନ୍ଦିରରୁ ମନ୍ଦିର ଆଗେ ନେଇ ଆଇଲେ। ଏଠି ଆମର ବିଶିଷ୍ଟ ନନା ଭୋକ ପ୍ରବଳ କଲାଣି, ତେଣୁକରି ଇଏ ଚା ଟିକେ ଖାଇଦେଲେ। ଯେହେତୁ ଭୋକ ଲାଗୁଛି, ଆଗେ ଭୋକ ତାପରେ ଧର୍ମ। ଆଉ
ଆମର ଦଧିବାମନଙ୍କ ରଥ ଆସି ଚକଟାରେ ଲାଗିଲା ଆଉ ଭକ୍ତମାନେ ଆସି ରଥ ଟାଣି ଠାକୁରଙ୍କୁ ପାଖକୁ ନେଇ ଆସିଲେ। ତାପରେ ବର୍ଷା ହେଲେ ବି ଲୋକ ତାକୁ ଖାତିର ନ କରି ଲୋକ ରଥ ଟାଣିଲେ। ଝିଅ ମା ମାନେ ଆଉ ମାଉସୀମାନେ ଆଉ ଭାଇମାନେ, ମଉସାମାନେ ସମସ୍ତେ ଲାଗିଗଲେ କାମରେ। ଆଉ ଏହା କଥା ଯେ ସରକାର ତ କିଛି ଠାକୁରଙ୍କୁ ଦେଉନାହାନ୍ତି, ଏ ଯେଉଁ ସେବାୟତମାନଙ୍କୁ କୌଣସି ଅନୁଦାନ କିଛି ନାହିଁ।
ନା।
ସେବାୟତ ପିଲା ପାଠ ପଢ଼ିବା ପାଇଁ ପଇସା ନାହିଁ।
ନା।
ଏମାନେ ବର୍ଷ ସାରା କାମ କରୁଛନ୍ତି, କିନ୍ତୁ ପୁରୀରେ ତାଙ୍କୁ ସେବାୟତ ପିଲାଙ୍କୁ ପାଠ ପଢ଼ିବା ପଇସା ଦିଆହେଉଛି, ତାପରେ ତାଙ୍କୁ ଦରମା ଦିଆହେଉଛି। ଏଇଟା ବହୁତ ଅନ୍ୟାୟ ହେଉଛି।
ଅନ୍ୟାୟ ହେଉଛି।
ତେଣୁ ଆକୁ ଆମେ ଅନୁରୋଧ କରୁଛୁ ଆମର ମନ୍ତ୍ରୀମାନଙ୍କୁ ଆଉ ମୁଖ୍ୟମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀ ବି କହୁଛୁ, ଆଉ ତାପରେ ରାଷ୍ଟ୍ରପତି ବି କହୁଛୁ। ତେଣୁ ଏ ମନ୍ଦିରକୁ ଟିକେ ଯେଉଁ ଅଛନ୍ତି ନନାମାନେ, ତାଙ୍କର ସେବା ବୁଝନ୍ତୁ ଖବର, ସେମାନେ କେମିତି ଉନ୍ନତିରୁ ଉନ୍ନତି ହବ। ଏହା କହି ମୁଁ ରହିଲି। ଜୟ ଜୟ।
ଜୟ। ଧନିଆର ଚାଟ୍ କେମିତିଆ ହେଇଛି?
ଧନିଆ ଚାଟ୍ କଥା କହିଲ।
ବର୍ତ୍ତମାନ ଫେମସ୍ ଚାଟ୍ କହିଲେ ଧନିଆ ଚାଟ୍।
ଧନିଆ ଚାଟ୍, ହଁ।
ଧନିଆ ଚାଟ୍।
ବର୍ଷା ସତ୍ତ୍ୱେ ବି ଶ୍ରୀରାମ ଚାଟ୍ର ଏତେ ଚାହିଦା, ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଖାଉଛନ୍ତି।
ଏବଂ ପାର୍ସଲ ନେଉଛନ୍ତି।
ପାର୍ସଲ ବି ନଉଛନ୍ତି।
ପାର୍ସଲ ବି ଘରକୁ ନେଉଛନ୍ତି।
ପାର୍ସଲ ବି ଘରକୁ ନଉଛନ୍ତି।
ତାଙ୍କ ପିଲାମାନେ ଖାଇବେ।
ବର୍ତ୍ତମାନ ଇଏ ଚାରିଆଡ଼େ ତା ନାଁ ଅଛି।
ହଁ, ଧନିଆ ଚାଟ୍, ଧନିଆ, ହଁ।
ଶ୍ରୀରାମ ଚାଟ୍ କହିଲେ ବର୍ତ୍ତମାନ ଆଖପାଖ ଅଞ୍ଚଳରେ ଏରିଆରେ ବୁଝାଏ।
ଶ୍ରୀରାମ ଚାଟ୍। ଏକମାତ୍ର ଗୋଟିଏ ଚାଟ୍ ଶ୍ରୀରାମ ଚାଟ୍।
ଶ୍ରୀରାମ ଚାଟ୍ ବଢିଆ ଟେଷ୍ଟ ହେଇଛି।
ଭଲ ଟେଷ୍ଟ ହେଇଛି। ଆଉ ଲୁଣ ଫୁଣ ବେଶୀ ପଡ଼ିଯାଇଛି କି?
ନା।
ହଉ, ଧନିଆ ଗୋଟା ଚାଟ୍ ବନା। ଯାହା ଖାଇବ 10 ଟଙ୍କା। ଯାହାଫଳରେ ଆଇସ୍କ୍ରିମ ବାଲାଙ୍କୁ ବି ଡାଉନ କରିବାକୁ କହୁଛନ୍ତି।
10 ଟଙ୍କା, ଯାହା ଖାଇବ 10 ଟଙ୍କା। କୁଲଫି ମଲେଇ ଖାଅ 10 ଟଙ୍କା, କୁଲଫି ଖାଅ 10 ଟଙ୍କା, ମଲେଇ ଖାଅ 10 ଟଙ୍କା, ଯାହା ଖାଇବ 10 ଟଙ୍କା।
ଘୁଗୁନି ବି 10 ଟଙ୍କା। ନାଇଁ, ଘୁଗୁନି 5 ଟଙ୍କା।
ଆଇସ୍କ୍ରିମ 10 ଟଙ୍କା, ଯାହା ଖାଇବ 10 ଟଙ୍କା। କୁଲଫି ମଲେଇ ଖାଅ 10 ଟଙ୍କା, କୁଲଫି ଖାଅ 10 ଟଙ୍କା, ମଲେଇ ଖାଅ 10 ଟଙ୍କା।
ଆଚ୍ଛା, ଯାହା ଖାଇବ 10 ଟଙ୍କା ହେଇଯାଇଛି ତ ଭଲ କଥା ହେଲା। ଘୁଗୁନି ବି ଆଜି 10 ଟଙ୍କା ହେଇଯାଇଛି, ଯେହେତୁ ଚାରିଆଡ଼େ ଟିକେ ମୌସମଟା ଟିକେ ବର୍ଷା ଅଛି।
ଟଙ୍କା ଘୁଗୁନି 10 ଟଙ୍କା, ଘୁଗୁନି 10 ଟଙ୍କା, ଆସ ଘୁଗୁନି।
ଘୁଗୁନି ବି 10 ଟଙ୍କା ହେଇଯାଇଛି ପଟାପଟ ସାରିବା ପାଇଁ।
ମଲେଇ ଖାଅ 10 ଟଙ୍କା।
ଗୋଟାଏରେ ଗୋଟାଏ ଫ୍ରି।
ବାଜି ଆଇସ୍କ୍ରିମ 10 ଟଙ୍କା।
ଗୋଟିଏରେ
ଆସ ଆସ, ସେଲ୍ ମାର୍କେଟ 10 ଟଙ୍କା, ସେଲ୍ ମାର୍କେଟ 10 ଟଙ୍କା, ସେଲ୍ ମାର୍କେଟ 10 ଟଙ୍କା, ବାଜି ଆଇସ୍କ୍ରିମ 10 ଟଙ୍କା।
କ୍ରିମ ମଲେଇ ଖାଅ 10 ଟଙ୍କା।
ଭାରି ଟେଷ୍ଟ, ଭାରି ପ୍ରସିଦ୍ଧ।
ଭାରି ପ୍ରସିଦ୍ଧ।
ସୁଲଭ ମୂଲ୍ୟରେ ମିଳୁଛି।
ସୁଲଭ ମୂଲ୍ୟରେ ମିଳୁଛି ମାନେ କେତେ ଟଙ୍କା? 20 ଟଙ୍କା। 20 ଟଙ୍କାରେ ଚାଟ୍ ମିଳୁଛି। ଆଉ ଆମର ନୃସିଂହ ଆମର ବର୍ତ୍ତମାନ ଚାଟ୍ ଖାଉଛନ୍ତି। ଚାଟ୍ଟା କେମିତି ହେଇଛି ନୃସିଂହ ଭାଇ? ପୁରା ଭଲ ହେଇଛି? ହାଁ? ଭଲ ହେଇଛି। ଯାହା ହଉ, ବଢ଼ିଆ ହେଇଛି। ନୃସିଂହ କହିଲେ ମାନେ ଚାଟ୍ଟା ଭଲ ହେଇଥିବ। ଇଆଡ଼େ ସବୁ ଚାଟ୍ ଚାଉମିନ ବେପାର ଚାଲିଛି। ଧନିଆ ତାର ଚଲଉଛି, ବଢ଼ିଆ କରି ବନଉଛି। ଆମର ଲିଟିଲ ମାଷ୍ଟର ଚାଉମିନ ବନଉଛି। ଚାଉମିନ ବନା ଶିଖା କୋଉଠି ଶିଖିଲୁ? ବାପାଙ୍କ ଠାରୁ ଶିଖି ଯାଉଛି। ଯାହା ହଉ, ବଢ଼ିଆ କରି ଶିଖିଛି। ବାପାଙ୍କ ଠାରୁ ଚାଉମିନ ବନା ଶିଖି ଯାଇଛି। ଆମ ରବାଇ ଯାଇଛନ୍ତି। ରବାଇ, ଚାଟ୍ ନା ଚାଉମିନ?
ନାଇଁ ନାଇଁ, ମୁଁ କିଛି ଖାଏ ନା ଭାଇ।
ପୁରା ସାଧା ଲୋକ।
ପୁରା ସାଧା ଲୋକ।
ଯାହା ହଉ, ବଢ଼ିଆ। ଏ ଯୁଗରେ ମିଳିବା ଏମିତିଆ ଲୋକ ପୁରା ବିରଳ, ସାଧା ଲୋକ।
ହଉ, ଦିଅ ତ।
ତୁ ନେଇକି ଆସିଲେ କୋଉଟା ସେଗୁଡ଼ା ନେଇକି ଲାଭ କ'ଣ? ସେଟା ଖେଳିବୁ ନା? ଚାଉମିନ ଘରେ ଖାଇବୁ ତ ପାଇଁ ଠାକୁର ଆସିବା ପାଇଁ ପାହାଚ ତିଆରି ଚାଲିଛି। ଏବେ ଆସିଲେ କାର୍ଯ୍ୟକ୍ରମ ସାରି। ହଁ ମାଷ୍ଟର, ଆପଣଙ୍କର ଡେରି ହବାର କାରଣଟା କ'ଣ?
ନାଇଁ, ଦେଖିଲି ଅଧରପଣା ଶେଷ ବେଳକୁ ଆସିବା, ଆଉ ଅଧରୁ ଆସିବା କଥା।
ଅଧାରୁ ଆସିବା କଥା, ଲାଷ୍ଟରେ ଆଇଲ।
ଶେଷରୁ ଯାହା ହଉ, ରାଜୁର ଦାନରେ ଚାଲିଛି ଏଠି।
ନାନୀ ଆମର ନାହାନ୍ତି। ଯାହା ହଉ, ଅଧରପଣା ଅଧା ଦେଇକି ପଳେଇଲେ। ଆରେ ମାଷ୍ଟରକୁ ଦିଅ, ମାଷ୍ଟରଙ୍କୁ ଗ୍ଲାସ ଦିଅ, ଦିଅ ଦିଅ, ମାଷ୍ଟରଙ୍କୁ ଦିଅ। ମାଷ୍ଟର, ନିଅ ନିଅ ନିଅ। ହଁ, ଦର୍ପଣା ଟିକେ ମାଷ୍ଟର କେମିତିଆ ଲାଗୁଛି?
ବହୁତ ଭଲ ଲାଗୁଛି, ମିଠା କମି ଯାଇଛି କିନ୍ତୁ ସ୍ୱାଦ ଅଛି।
ଭଲ ଲାଗୁଛି।
ମନ୍ଦିର ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ।